ପୂର୍ଣ୍ଣିମା। ତ ସମସ୍ତଙ୍କୁ ମୋ ତରଫରୁ ହାପି ଅଗିରା ପୂର୍ଣ୍ଣିମା ବା ହାପି ଅଗ୍ନି ଉତ୍ସବ ପୂର୍ଣ୍ଣିମା। ଏବେ ଆମ ଗାଁରେ ଅଗିଜଳା ଆରମ୍ଭ ହେଇଗଲାଣି। ତେବେ ଚାଲନ୍ତୁ, ଆମେ ଆମ ଅଗିଜଳା ଉତ୍ସବ ଦେଖିବା। ଇଏ ହଉଛି ମୋ ଝିଆରୀ। ତେବେ ଚାଲନ୍ତୁ, ଆମେ ଆମ ଅଗିଜଳା ଦେଖିବା।
ତ ଏଇଟା ହେଉଛି ଆମର ଅଗିଗଦା। ଆମର ଅଗିଗଦାରେ ଏବେ ନିଆଁ ଲାଗିନି, ଏବେ ଭୋଗ ଚାଲିଛି। ପ୍ରତିବର୍ଷ ଆମର ମା ଚାଚେଶ୍ୱରୀ, ଆମ ଗାଁ ଠାକୁରାଣୀ ଅଛନ୍ତି, ତାଙ୍କରି ଆଗରେ ଆମର ଅଗି ଜଳା ହେଇଥାଏ। ତ ଏମାନେ ସବୁ ଆମର ଗାଁ ଲୋକ। ଗାଁ ଲୋକଙ୍କୁ କ୍ୟାମେରା ବୁଲେଇକି ଦେଖୁଛି, ଚାଲନ୍ତୁ ଆମ ଗାଁ ଲୋକଙ୍କୁ ଦେଖେଇବା। ଭୋଗ ଥୁଆ ହେଇଛି ସବୁ, ଭୋଗ ଏପର୍ଯ୍ୟନ୍ତ ହେଇନି। ଭୋଗ ହେଲା ପରେ ଅଗି ଜଳା ହବ। ନନା ଡିଆସିଲି ଲଗଉଛନ୍ତି। ଧୂପ ଲାଗିଲା, ଏବେ ଭୋଗ ହେଇଯିବ। ଏମାନେ ସବୁ ହେଉଛନ୍ତି ଆମ ଗାଁ ଲୋକ। ମା ଚାଚେଶ୍ୱରୀଙ୍କ ମନ୍ଦିର। ପିଲା ଛୁଆ ସମସ୍ତେ ଆମର ଯାଇଥାଉ ଅଗି ଜଳେଇବା ପାଇଁ।
ସରିଲା।
ଆମର ଏବେ ଅଗିଗଦାରେ ନିଆଁ ଲାଗି ସାରିଛି। ଆମ ଅଗି ଏବେ ଜଳୁଛି। ଆପଣମାନେ ଦେଖିପାରୁଥିବେ ଆମ ଅଗି କେମିତି ଜଳୁଛି। ଏ ବର୍ଷ କୋଉ ଆଡ଼କୁ ଢଳିବ ଜଣା। ଗାଁରେ ସବୁ କୁହନ୍ତି ନା, ଯୋଉ ଆଡ଼କୁ ଅଗି ଢଳିବ ସେଇଆଡ଼େ ଫସଲ ଭଲ ହବ। ପୂର୍ବକୁ ଢଳିଲେ ପୂର୍ବ ପଟ ଫସଲ ଭଲ ହବ ବା ପୂର୍ବ ପଟ ଧାନ ଭଲ ହେଇଥାଏ। ପଶ୍ଚିମକୁ ଢଳିଲେ ପଶ୍ଚିମ ପଟ ଧାନ।
ସାର ନବା ପାଇଁ ଏମିତି କଣ ହଉଛନ୍ତି? ଛୁଆ ବି ଦୌଡ଼ିଛନ୍ତି। ଆରେ, ନିଆଁ ଅଛି, ହାତ ଜଳିଯିବ। ଏମିତି କଣ ସାର ନବା ପାଇଁ ହଉଛ?
ଏ ବର୍ଷ ଆମ ଅଗି ପୂର୍ବ ପଟକୁ ଢଳିଛି। ହଁ, କେବେ ବି ସାର ନେବା ପାଇଁ ନିଆଁ ଥିବା ବେଳେ ଦୌଡ଼ିକି ଯିବେନି, ହାତ ଜଳିଯିବାର ସମ୍ଭାବନା ବହୁତ ଥାଏ।
ତେବେ ଆମ ଅଗି ଜଳା ତ ଦେଖିଲେ। ଆମ ଅଗି ଜଳା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବୁଠାରୁ ବଡ଼ କଥା ହଉଛି ସବସ୍କ୍ରାଇବ କରନ୍ତୁ। ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିକି ପାଖରେ ଥିବା ଘଣ୍ଟିଟାକୁ ଦବେଇ ଦିଅନ୍ତୁ, ତା ଯାହା ଫଳରେ କି ମୁଁ ଯେବେ ନୂଆ ନୂଆ ଭିଡିଓ
ବହୁତ କଷ୍ଟ କରୁଛନ୍ତି ଆମର।
ଯେବେ ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କୁ ପହଞ୍ଚି ପାରିବ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।